ବସଇ ଅର୍ଜୁନ ମୁଖେ କର ଯାଇ, ଏତେ ସୈନ୍ୟ ସହଜ କାହିଁ? ଜଣେ ଗଲେ ବାନ୍ଧି ଆଣିବ ଦ୍ରୁପଦ, ଏଥିରେ ସନ୍ଦେହ ନାହିଁ। ସୈନ୍ୟମାନେ ବାହାରିଲେ, ରଥ ରହି ବାହାରିଲେ, ଅଶ୍ୱରେ ବାହାରିଲେ, ଗଜରେ ବାହାରିଲେ। ଅର୍ଜୁନ ହସିଲା, କହିଲା, ହଇରେ ଦ୍ରୁପଦ ରାଜାଟି ତ ବାନ୍ଧିବାକୁ ଯିବା, ଏତେ ସୈନ୍ୟ କାହିଁକି ଯିବେ?
କଣ ହେଲା?
ଏତେ ହାତୀ କାହିଁକି ଯିବେ?
କଣ ହେଲା?
ଏତେ ଘୋଡ଼ା କାହିଁକି ଯିବେ? ଜଣେ ଯାଉ ବାନ୍ଧିକିରି, ଜଣେ ଜଣେ ଯାଉ ବାନ୍ଧିକିରି ଆଣିବ।
ମରିଯିବ। ଏଡେ ବଡ ରାଇଜ ତାର ଦ୍ରୁପଦ ରାଜ୍ୟ, ତା ରାଜ୍ୟକୁ ଜଣେ ଯାଇକିରି ତାକୁ ବାନ୍ଧିକି ଆଣିବ, ମାରିଦବ ଜୀବନରେ।
ମରିବାକୁ ଦୁଃଖ ନାହିଁ, ତମେ କି ଯାଇପାରିବ କି ଜଣେ?
ତୁ କିଏ ସେ କହୁଛୁ କହିଲୁ ଅର୍ଜୁନ?
ହଁ।
ତୁ କଣ କହୁଛୁ?
ମୁଁ ଏକୁଟିଆ ବାନ୍ଧିକିରି ଆଣିବି, ଏକୁଟିଆ ମୁଁ ବାନ୍ଧିକି ନେଇ ଆସିବି।
ଏ ମରିଯିବ, ଏ ବାଡେଇକି ମାରିଦବ ତତେ ଦ୍ରୁପଦ ରାଜା।
ଗୁରୁ ଲାଗି ଜୀବନ ଦେଇଦେବି।
କଣ କହୁଛୁ ମ?
ଆରେ ଗୁରୁ ଲାଗି ଜୀବନ ଦେଇଦେବି।
ଏଇ ତାକୁ ଛାଡ଼ିଦିଅ, ସେ ଗୋଟିଆ ଯାଉ। ଶୁଣ, ଯାଉ ଯେ ଇଏ ଯଦି ବାଇଚାନ୍ସ ସେଠି ମରାମରି ହେଇକି ତାକୁ ମରାମରି କରିଦିଅନ୍ତି, ମରିଯାଏ, ଏଇଟାର ଶୁଦ୍ଧ ଘର କେହି କରିବ।
ଅର୍ଜୁନ ଗଲା, ଗୁରୁଙ୍କ ପାଖରେ ପହଞ୍ଚିଲା, କହିଲା, ଗୁରୁଜୀ ମୁଁ ଯାଉଛି, ଦିଅ ହେ ଗୁରୁ ଚରଣ ଧୂଳି, ଦିଅ ହେ ଗୁରୁ ଚରଣ ଧୂଳି, ଆଉ ତବ ଶିଷ୍ୟ ଶିରେ ବଳି, ଯେଣେ ଯିବି ରଣେ ହେବି ବଳି। ଶାସ୍ତ୍ର କହୁଛି ଗୁରୁଙ୍କର ପଦଧୂଳି କେତେ ଉଚ୍ଚ କୋଟିରେ ଆଜ୍ଞା। ଗୁରୁ ପଦ ଧୂଳି ସର୍ବାଙ୍ଗରେ ବୋଳି, ସେ ବୀର ବର ଅର୍ଜୁନ ଅଶ୍ୱାରୋହୀଣ ବାନ୍ଧିବ ଦ୍ରୁପଦ ସଧିରେ କଲା ଗମନ। ଆରେ ଦ୍ରୁପଦ ରାଇଜରେ।
ଦେଖବ, 83 ବର୍ଷ ହେଲାଣି, କିନ୍ତୁ କଟିଂ ହଉଛି ଦେଖ।
ଆରେ ଗାଈ ଜାଣିଲେ ଗାୟକ ନା ଆଉ।
ଡାକ୍ତର ମନା କଲାଣି।
ଆରେ ଗାଈ ଜାଣିଲେ ଗାୟକ।
ଯେ ତମେ ଯେମିତି ହଉଛ ଏମିତି କଣ ଗାଆନ୍ତି?
ଆଉ କଣ ଗାଇ ପାରୁଛୁ? ମାନେ ବୁଢା ହେଇଗଲେ ଆଜ୍ଞା।
ନାଇଁ, ଡାକ୍ତର ମନା କଲାଣି, ଆପଣ ପାଲା ବନ୍ଦ କରନ୍ତୁ, ଆପଣଙ୍କର ବ୍ଲଡ ପ୍ରେସର ସବୁ ପ୍ରକାର ବ୍ୟବସ୍ଥା ଅଛି।
ପଇସା ନାହିଁ, ଚଳିବି କେମିତି ଆଜ୍ଞା?
ଆଜ୍ଞା।
ପଇସା ବି ଯାଇଛି ନା ଆଜ୍ଞା।
ଆଉ ତାହେଲେ ବଡ଼ ଦାଣ୍ଡକୁ ଯାଉନ ଆହୁରି, ଯଦି ପଇସା ଏତେ ଅଭାବ, ବଡ଼ ଦାଣ୍ଡକୁ ଯାଉନ ଆହୁରି, ଢେର ପଇସା ଏନେ।
ଆରେ କଳାକାର ଦରିଦ୍ର ସଦାବେଳେ ହେବେ।
ସଦାବେଳେ ଦରିଦ୍ର।
ଠକ କଳାକାର ଧନୀ ହେବେ ନା ଆଜ୍ଞା।
ଆଜ୍ଞା।
ଆମ ରାଉତ ଧନୀ ନା ଆଜ୍ଞା। ମୁଁ ରାଉତ ଧନୀ।
ସିଏ ଧନୀ?
ହଁ।
ତମେ?
ମୁଁ ଗରିବ ଆଜ୍ଞା।
ୟା ଦେଇ ଦେଇକି କରିବ ତ।
ନାଇଁ ନାଇଁ।
ଇଏ ଆଙ୍କ ଜୀବନରେ ଯାହାର ଯାହା କଲେ ସବୁ ବାଣ୍ଟି ଦେଲେ, ସିଏ ଥୋଇଛନ୍ତି ବୋଲି ଧନୀ ଆଉ।
ଆରେ ସେ ଧନୀ, ମୁଁ ଗରିବ।
ଓଡ଼ିଶାରେ ତ ଯୋଡ଼ିଏ ତମେ ଧନୀ, ଆଉ କିଏ ଅଛି?
କିନ୍ତୁ ସେ କଥା କହିକି ପଇସା ନେବେ, ମୁଁ ଗାଇକି ପଇସା ନେବି। ରାଉତ ଗାଇ ପାରିବିନି ଆଜ୍ଞା।
ଆଉ ସିଏ ତ କଥା କହିବେ ଖାଲି ଆଉ।
କଥା କହିକି ପଇସା ନେବ। ସାହୁ ଗାଇକିରି ପଇସା ନେବ। ଦ୍ରୁପଦ ରାଇଜରେ ହେଲା ପ୍ରବେଶ, ଧଇଲା ଅର୍ଜୁନ ବିନୀତ ବେଶ। ସାଧାରଣ ବେଶରେ ଅର୍ଜୁନ ସାଧାରଣ ବେଶ ଯାଇଛି ଆଜ୍ଞା।
ସାଧାରଣ ବେଶ।
ପହଞ୍ଚିଲା ଦରବାରରେ।
ଦରବାରରେ।
ନମସ୍କାର ଟିକେ କଲା।
ନମସ୍କାର ଆଜ୍ଞା। କିଏ ବାବା, ଦ୍ୱାରପାଳ ତମେ?
ନାଇଁ।
ଆଉ?
ଆମ ତମ ରାଜା କୋଉଠି?
କିଏ ବାବା?
ତମ ଦ୍ରୁପଦ ରାଜା।
ଆମ ରାଜା କଣ ପଡ଼ିଆରେ ବୁଲୁଥାନ୍ତେ କି? ସେ ସିଂହାସନ ଉପରେ ବସିଛନ୍ତି ନା ଆଉ।
ଚାଲ ଚାଲ।
ଯିବ?
ରାଜାଙ୍କ ନିକଟକୁ ଆସିଛି।
ଗେଟ୍ ପାସ୍ ଆଣିଛ?
ହଁ।
ଗେଟ୍ ପାସ୍ ଆଣିଛ?
ଧୀରେ ଧୀରେ ଅର୍ଜୁନ କରିଲା ଗମନ, ଦ୍ରୁପଦ ନିକଟରେ ଯାଇ ମିଳିଲା ଯତନ। ନମସ୍କାର ଅର୍ଜୁନ କରିଛି। ଦ୍ରୁପଦକୁ ଦେଖିକି ରୂପ ଟିକେ ଖୁସି ହେଇଗଲା।
ଆଜ୍ଞା, ନମସ୍କାର ଆଜ୍ଞା।
କହିଲା, ଆରେ ପୁଅ। ତୋ ଘର କୋଉଠି କିରେ?
ଆଜ୍ଞା, ସେଇଟା ବିଦେଶୀ ଲୋକ ମୁଁ ଆଜ୍ଞା, ସିଆଡ଼େ ବହୁତ ବାଟ।
କେତେ ସୁନ୍ଦର ହେଇଛୁ ରେ।
ଆହୁରି ସୁନ୍ଦର ଥିଲି, ଗୁରେ ଏଇ ଯୋଉ ବର୍ଷାରେ ଗୁରେ ଧୋଇ ହେଇଯାଇଛି।
ଏମିତିକା ପୁଅ ତ ମା ଜନ୍ମ କରିବା ଅସମ୍ଭବ ଆଜ୍ଞା।
ଏତେ ତେଲା ତେଲି ଟେକା ଟେକି କରିବା ଦରକାର ନାହିଁ ଆଜ୍ଞା।
ତୁ ଜ୍ଞାନୀ।
ଆଜ୍ଞା।
ନମସ୍କାର କରୁଛୁ।
ହଁ।
ସୁନ୍ଦରପଣ ପାଇଛୁ।
ଆପଣ ରାଜା, ଆପଣଙ୍କୁ ନମସ୍କାର ହେବିନି ଆପଣ?
ହେଲେ ତୋ ଭଳିଆ ପୁଅ ମା ଆଉ ଜନ୍ମ କରିବନି।
ଆଜ୍ଞା।
ମା ସେମିତି କର୍ମ କଲେ ଭଲ ପୁଅ ଜନ୍ମ କରିବନି ଆଜ୍ଞା।
ହଁ, କଣ ଗୋଟେ ଭଲ କର୍ମ କଲେ ଯାଇକି ଭଲ ପୁଅ ଜନ୍ମ ହବ। ଭଲ କର୍ମ ଆଉ କଣ କିରେ?
ଜାଣିଲୁ?
ଆଇରନ୍ ବଟିକା ପିଲାଟି ତ ଖାଆନ୍ତି।
ନାଇଁ ନାଇଁ ନାଇଁ, ସେଇଟା କର୍ମ ନୁହଁ।
ଆଉ ଭଲ କର୍ମ?
ମାତା ଗର୍ଭରେ ସନ୍ତାନ ଥିଲାବେଳେ ମା ଗୀତା ପଢିବ, ଭାଗବତ ପଢିବ, ଧର୍ମଶାସ୍ତ୍ର ପଢିବ, ସତ କହିବ, ପୁରାଣ ପଢିବ, ସେ କ୍ରିୟାଟା ଛୁଆ ଉପରେ ପଡିବ ଆଜ୍ଞା।
ଗୀତା, ପେଟ ଭିତରେ ଯୋଉ ଛୁଆ?
ଆଜ୍ଞା ଆଜ୍ଞା ଆଜ୍ଞା।
ତା ଉପରେ ସେ କ୍ରିୟା ପଡିବ?
ପଡିବ ଆଜ୍ଞା।
ମା ଯୋଉ ଭାଗବତ ଗୀତା ପଢିବ, ତାର କ୍ରିୟାଟା ଛୁଆ ଉପରେ ପଡିବ?
ପଡିବ ନା? ହଁ, ହିନ୍ଦୁ ଜନ୍ମ ହବ ନା।
ସେ ଛୁଆ ଜନ୍ମ ହେଲେ ଗୀତା ପଢିବ।
ବିଦ୍ୟାର୍ଥୀ ହବ।
ହେଲା।
ବିଦ୍ୟାର୍ଥୀ ହବ ଆଜ୍ଞା।
ହେଲା ତାହେଲେ ଆଉ।
ବଡ ଚାକିରି ପାଇବ।
ହେଲା ତାହେଲେ।
ଏମଏଲ ହବ।
ହେଲା ତାହେଲେ।
ମନ୍ତ୍ରୀ ହବ।
ଠିକ ଆଉ।
ଉଚ୍ଚ ଆସନ ପାଇବ ଆଜ୍ଞା।
ଠିକ।
ଏଇଟା ସତ୍ୟ କଥା।
ଏଇଟା ଠିକ ଆଉ।
କଣ ଠିକ?
ଏଇଟା
ମା ଲାଗି ପୁଅ ଝିଅ ଭଲ ହେବେ ନା ଆଜ୍ଞା।
ମୋ ପୁଅଟା ଯୋଉ କ୍ରିକେଟ ଖେଳୁଛି, ମୁଁ ସେଇଆ ଭାବୁଛି, ମୋ ପୁଅଟା କାହିଁ ସଦାବେଳେ ସବୁ ପିଲା ପାଠ ପଢୁଛନ୍ତି, ଏଇଟା କାହିଁ କ୍ରିକେଟ ଖେଳୁଛି?
ମାନେ?
ଏଇ ଧରା ପଡିଗଲା ଏଇଠି କଥାଟା।
କଣ ଧରା ପଡ଼ିଲା?
ଏଇ ଯୋଉ ୱାର୍ଲଡ କପ୍ ହଉଥିଲା, ସେଇ ଟାଇମ କି ପିଲାଟା ପେଟ ଭିତରେ ଥିଲା। ଇଏ ତ ଦିନ ରାତି 24 ଘଣ୍ଟା ବସିକି ଟିଭି ଖୋଲିକିରି ସେ ତେନ୍ଦୁଲକରର ଯୋଉ ଚଟୁ ବାଡିଆ ଦେଖିଲା, ତାର ପ୍ରଭାବଟା ତା ପେଟ ଭିତରେ ଯୋଉ ଛୁଆଟା ଥିଲା ତା ଭିତରେ, ତା ଉପରେ ପଇଲା। ଆଉ କଣ, ସେ କେମିତି ଜନ୍ମ ହେଲା, ଏବେ କାତୁଆ ବାଡିଆ ଚଲେଇଛି। ଆଉ କଣ, ମୁଁ ସେଇଆ ଭାବୁଛି ଏଇଟା।
ମାତା ଗର୍ଭରେ ସନ୍ତାନ ଥିଲା ବେଳେ ମା ଶୁକ୍ର ପକେଇଲେ ଭଲ ଭଲ ପୁଅ ପାଇବ। କାହିଁକି ଆସିଲୁ ବୋଲି ପଚାରିଲେ ଅର୍ଜୁନ ଦେଲା ଉତ୍ତର। ଚାକିରି ପାଇଁ କି ଆସିଅଛି ମୁହିଁ, ଘେନ ମୋର ନମସ୍କାର।
ଆଜ୍ଞା, ଗରିବ ଲୋକ ଆଜ୍ଞା।
କୁଆଡେ ଆସିଲୁ ବାପା?
ଆଜ୍ଞା, ଆସିଛି ଖଣ୍ଡେ ଚାକିରି ବାକିରି କରିବି, ଗରିବ ଲୋକ, କେମିତି ପେଟ ପୋଷିବି।
କି ଚାକିରି କରିବୁ?
ଆଜ୍ଞା, ମୁଁ ଡିଫେନ୍ସ ଉପରେ ଭଲ ମୁଁ କାମ କରିବି।
କଣ ହେଲା?
Defence line.
Defence ମାନେ?
ସୈନ୍ୟ ବିଭାଗ ଆଉ।
ତ
ହଣା କଟା କଟି ମରାମରି।
ବଡି ଠିକ ଅଛି।
ଆଜ୍ଞା।
ଚା ଚା।
ଆଜ୍ଞା।
ଶନିମାନ ଯୋଗ ଦେବି, କହିଦେବି ଚା।
ଆସନ୍ତୁ ଆସନ୍ତୁ।
ଖୁସିରେ ଚାଲିଲା ଆଜ୍ଞା। ଦ୍ରୁପଦ ଅଧା ବାଟରେ ପାଇଛି ରାଇଛି ଅର୍ଜୁନ ଆଜ୍ଞା। ମାରିଲା ପବନାସର ସଧିରେ ଉଡ଼ିଲା, ଅତର୍କିତ ଆକ୍ରମଣ ଅର୍ଜୁନ ଯେ କଲା। ଅର୍ଜୁନ ଅତର୍କିତ ଆକ୍ରମଣ କଲା, ମାରିଲା ପବନାସର, ଅର୍ଜୁନ ଉଡ଼ିଲା, ଦ୍ରୁପଦ ବାନ୍ଧିଲା।
ବଦମାସ ତୁ ସେଇ ଦ୍ରୁପଦ ନା, ମୋ ଗୁରୁଙ୍କୁ ଧକ୍କା ମାରିକି ସିଂହଦ୍ୱାର ତଡ଼ିଦେଲୁ ତୁ ଆଉ।
ଭାଇ, ଗୋଟେ ବିଡ଼ି ନେଇ ଯାଉଥିଲି।
ହଁ।
ବିଡ଼ି ଖାଇବୁ?
ଦ୍ରୁପଦକୁ ବାନ୍ଧି ସେ ବୀର ଅର୍ଜୁନ ଗୁରୁ ପାଶରେ ମିଳିଲା। ପଲଙ୍କ ଉପରେ ଶୟନ ଅଛନ୍ତି, ଗୁରୁଦେବଙ୍କୁ ଦେଖିଲା। ଗୁରୁଙ୍କ ନିକଟରେ ଦ୍ରୁପଦକୁ ପହଞ୍ଚିଲା ଅର୍ଜୁନ ଆଜ୍ଞା। ଗୁରୁ ଶୋଇଛନ୍ତି।
ଶୋଇଛନ୍ତି।
ଶାସ୍ତ୍ର ମନା କରୁଛି, ଗୁରୁ ଶାସ୍ତ୍ର ଉଠେଇବନି ଆଜ୍ଞା।
ଗୁରୁ ଶୋଇଛନ୍ତି।
ଛାତ୍ର ଉଠେଇବନି ଆଜ୍ଞା।
ଖାଲି ଖାଲି ଗୁରୁ ଶୋଇଥିଲେ ଉଠେଇବନି କି ଆଉ କିଏ କିଏ ଶୋଇଥିଲେ ଉଠେଇବନି?
ଗୁରୁ ଶୋଇଥିଲେ ଛାତ୍ର ଉଠେଇବନି।
ତାର ଗୋଟେ ମାନେ ଥବ ନା, ଖାଲି ଗୁରୁ ଶୋଇଥିଲେ ଉଠେଇବନି।
ଚାଣକ୍ୟ ପଣ୍ଡିତ ପଢି, ତାଙ୍କ ନୀତି ପଢି, ଚାଣକ୍ୟ ନୀତି।
ନାଇଁ ଆଜ୍ଞା, ସେଥିରେ
ନୀତି ବହି ହଉଛି ଚାଣକ୍ୟ ନୀତି।
ଚାଣକ୍ୟ ନୀତି, ହଁ।
ଲେଖିଲେ ଚାଣକ୍ୟ ପଣ୍ଡିତ।
କୋଉମାନେ ଶୋଇଥିଲେ?
କିଏ କିଏ ଶୋଇଥିଲେ ଉଠେଇବେନି ଆଜ୍ଞା।
ଶୋଇଥିଲେ ଉଠେଇବ।
ଚାଣକ୍ୟ ଲେଖିଲେ ନା।
ତା ଭିତରେ ଗୁରୁ
ଅହି ନୃପଞ୍ଚ ଶାର୍ଦୁଳಂ କୀଟିଞ୍ଚ ବାଳକಂ ତଥା ପରସନସ ଗୁରୁଷ ସପ୍ତ ସୁପ୍ତ ନବୋଧୟ।
ରହ।
ସାତକୁ ଉଠେଇବେନି ଆଜ୍ଞା।
କଣ ହେଲା, କଣ ହେଲା?
ଅହି।
ଅହି।
ସର୍ପ ଶୋଇଥିଲେ ଉଠେଇବେନି।
ସାଙ୍ଗେ ସାଙ୍ଗେ ଚୋଟ ମାରିବ।
ନୃପ ରାଜା ଶୋଇଥିଲେ ଉଠେଇବେନି ଆଜ୍ଞା।
ମୁଣ୍ଡ କାଟ କରିଦବ।
ଶାର୍ଦୁଳ ବାଘ ଶୋଇଥିଲେ ଉଠେଇବେନି।
ପେଟ ଚିରିଦବ।
ଅହି ନୃପ ଶାର୍ଦୁଳ କିଟିଂ।
କିଟିଂ।
ଦନ୍ତା ବାରହା।
ବାରହା।
ଶୋଇଥିଲେ ଉଠେଇବେନି ଆଜ୍ଞା।
ତଣ୍ଟି କଣା କରିଦବ।
ଅହି କିଟିଂ ପର ଛୋଟିଆ ପିଲା, ବାଳକ, ଛୋଟିଆ ପିଲା ଶୋଇଥିଲେ ଉଠେଇବେନି ଆଜ୍ଞା।
ନୃପଞ୍ଚ। ନା, ଏଇଟା ଠିକ କଥା। ଛୋଟ ପିଲା କିରଣ ରେ ହେବ।
କାନ୍ଦିବ ତ ଆଉ କଣ?
କାନ୍ଦିବ କଣ? ଏମିତି ତ କାନ୍ଦିଲା, ମୁଁ ଏମିତି ଓଲଟେ ଧରିକିରି ବସିଲି ପୁରା।
ଅହି ନୃପଞ୍ଚ ଶାର୍ଦୁଳಂ କିଟିଚ ବା ପରସ୍ୱାନ।
ପରସ୍ୱାନ।
ପରଘର କୁକୁର ଶୋଇଥିଲେ ଉଠେଇବେନି ଆଜ୍ଞା।
ନାଇଁ ଆଜ୍ଞା।
ଛଅ ଗୁରୁ।
ଗୁରୁ।
ଶୋଇଥିଲେ ଉଠେଇବେନି।
ଏଇ ସାତ ଶୋଇଥିଲେ ଆଙ୍କୁ ଉଠେଇବନି।
ଉଠେଇବେନି ଆଜ୍ଞା।
ଆଚ୍ଛା, ଏଇ ଇଏ ଯଦି ଶୋଇଥିଲେ ଆଙ୍କୁ ଉଠେଇବନି, କିଏ କିଏ ଶୋଇଥିଲେ ତାଙ୍କୁ ଆମେ ଉଠେଇଦବା, ଉଠେଇଲେ ଦୋଷ ନାହିଁ।
ତା ତଳ ଶ୍ଲୋକ ଆଜ୍ଞା।
ଆହୁରି ଶ୍ଲୋକ?
ସେ ଚାଣକ୍ୟ ଲେଖିଲେ, କିଏ କିଏ ଶୋଇଲେ ଉଠେଇବେ। ବିଦ୍ୟାର୍ଥୀ ସେବକ ପାନ୍ଥ, ବିଦ୍ୟାର୍ଥୀ ସେବକ ପାନ୍ଥ, କ୍ଷୁଧାର୍ଥୀ ଭୟ ତରା, ଭଣ୍ଡାରୀ ପ୍ରତିହାର ସପ୍ତ ସ୍ମୃତନ ପ୍ରବୋଧ। ଏ ସାତକୁ ଉଠେଇବ।
କିଏ କିଏ?
ବିଦ୍ୟାର୍ଥୀ।
ବିଦ୍ୟାର୍ଥୀ।
ପଢୁଆ ଛାତ୍ର, ପାଠ ପଢି ଶୋଇ ପଡ଼ିଛି ଆଜ୍ଞା, ପରୀକ୍ଷା ପାଖରେ ଅଛି, ଉଠାଇବେ। ଉଠୁ ଉଠୁ ପାଠ।
ଉଠୁ ଉଠୁ ଉଠୁ, ପରୀକ୍ଷା ଆସିଗଲାଣି, ଉଠୁ ଉଠୁ ପଢେ।
ସେବକ ଚାକର ଶୋଇ ପଡ଼ିଛି, କାମ ବାକି ଅଛି।
ହଁ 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 ବାଟୋଇ।
ଚାକରକୁ ଉଠେଇବେ। ପାନ୍ଥ ପଥିକ। ବାଟରେ ବାଟୋଇ ଶୋଇ ପଡ଼ିଛି, ଆପଣ ଉଠେଇଦେବେ।
ଉଠେଇଦେବେ ଆଉ।
ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ, ଭୋକାତୁର ଶୋଇପଡ଼ିଛି, ଉଠିକିରି ଖାଇବାକୁ ଦେବେ, ନହେଲେ ମରିଯିବ ଆଜ୍ଞା।
କ୍ଷୁଧାର୍ଥୀ। ଆହା।
ବିଦ୍ୟାର୍ଥୀ, ସେବକ, ପାନ୍ଥ, କ୍ଷୁଧାର୍ଥୀ, ଭୟ କାତରା।
ଭୟ କାତରା।
ଭୟରେ କାତର ହେଇକି ଶୋଇପଡ଼ିଛି, ଆପଣ ଉଠିକି ଅଭୟ ଦେବେ।
ଧର୍ମ ହବ।
ବିଦ୍ୟାର୍ଥୀ, ସେବକ, ପାନ୍ଥ, କ୍ଷୁଧାର୍ଥୀ, ଭାଣ୍ଡାରୀ।
ଭାଣ୍ଡାରୀ, ଭାଣ୍ଡାରୀ।
ଭାଣ୍ଡାରୀ କିଏ କହିଲୁ?
ଭାଣ୍ଡାରୀ କିଏ ଜାଣିନ? ଭାଣ୍ଡାରୀ ଯୋଉମାନେ କ୍ଷୟର କରନ୍ତି।
ସେ ଭଣ୍ଡାରୀ।
ସେଟା ଭଣ୍ଡାରୀ।
ଇଏ ଲେଖିଲେ ଭାଣ୍ଡାରୀ ପରେ ଆଜ୍ଞା।
ଏ ଯୋଉରା ସେଲୁନ କରନ୍ତି।
ଭଣ୍ଡାର ଅଧିକାରୀ କି ଭାଣ୍ଡାରୀ ବୋଲା ଯାଏ। ଭଣ୍ଡାର ଅଧିକାରୀ ଶୋଇପଡ଼ିଛି, କାମ ବାକ୍ୟ ସବୁ ଉଠେଇବ ନା ଆଜ୍ଞା?
ହଁ, ଉଠେଇବ ନା।
ପ୍ରତିହାର ଦ୍ୱାରପାଳ ଶୋଇଥିଲେ ଉଠେଇ ଦେବେ। ଗୁରୁ ଶୋଇଛନ୍ତି ପଲଙ୍କରେ। ବୀରବର ଅର୍ଜୁନ ଗୁରୁଙ୍କ ଆଶୀର୍ବାଦରେ ଦ୍ରୁପଦକୁ ବାନ୍ଧିକିରି ଆଣିଲା, ଗୁରୁ ପାଖରେ ପହଞ୍ଚିଲା, ଉଠେଇଲାନି। ପଲଙ୍କ ଖୁରାରେ କରିଲା ବନ୍ଧନ, ଗୁରୁ ଉଠିଣ ଦେଖିବେ।
ପଲଙ୍କ ଖୁରାରେ କରିଲା ବନ୍ଧନ। ଗୁରୁ ଉଠିଣ ଦେଖିବେ।
ଅର୍ଜୁନ ଚାଲିଲା, ଏଇଠାରୁ ଯାହା ନ୍ୟାୟ ହୋଇଲାଣି ଭାବେ।
ଅର୍ଜୁନ ଚାଲିଲା। ଏଠାରୁ ଯାହା
ଅର୍ଜୁନ ଚାଲିଗଲା ଆଜ୍ଞା।
ଖଟ ଖୁରାରେ ବାନ୍ଧିଦେବି, ସେ ଉଠିଲେ ରାତି ବେଲେ ତାଙ୍କ ଦେଖା ଦେଖି ହେବେ ମୁଁ।
ରାତି ପାଇଲା, ଗୁରୁ ଉଠିବେ ଆଜ୍ଞା। ରାତି ପାଇଲା।
କେମିତି ପାଇଲା?
ରାତି କେମିତି ପାଇଲା କହିଲି? ଆରେ ସମସ୍ତେ ଛାନ୍ଦ ପଢିବେ, ଶ୍ଲୋକ ପଢିବେ, ମୁଁ ଛାନ୍ଦ ପଢିବିନି ଆଜ୍ଞା।
ଆଉ?
ଗୋଟେ ଗାଉଁଲି ଭାଷା କହିବି।
ଗାଉଁଲି ଭାଷା?
ବାଙ୍କ ଦାସ ଲେଖିଲା।
ରାତି ପାଇବ?
ହଁ, ବାଙ୍କ ଦାସ ଲେଖିଲେ ପରା ଆଜ୍ଞା।
ବାଙ୍କ ଦାସ ଲେଖିବେ?
ଗୋଟେ ଗାଉଁଲି କଥା ଅଳଙ୍କାର ଏଇଟା ଆଜ୍ଞା।
ଗାଉଁଲି ଅଳଙ୍କାର କଣ?
ସ୍ତ୍ରୀ ପୁରୁଷ ପଲଙ୍କରେ ଶୋଇଛନ୍ତି।
ସ୍ୱାମୀ ସ୍ତ୍ରୀ ଦି ଜଣ ଶୋଇଛନ୍ତି।
ଆଗ କିଏ ଉଠିବ କହିଲୁ?
ଆଗ ସ୍ୱାମୀ। ମୁଁ ଉଠୁଛି ଆମ ଘରେ।
ସ୍ତ୍ରୀ ଉଠୁନି?
ନାଇଁ, ସେ ମୁଁ ଓଳା ଓଳି ପହଁରା ପହଁରି ଏରା କରିଦେଇକିରି ସବୁ ତାକୁ ଉଠଉଛି। ସେ ପରା 8ଟାରେ ଉଠିଲେ ଗାଧେଇ ଯିବ। ତାକୁ ଡାକ୍ତର ମନା କରିଛି, ତୋର ଏସନ ଫୁଲିଆ, 8ଟା ପୂର୍ବରୁ ତୁ ବେଡ୍ ଛାଡ଼ିବୁନି।
ଡାକ୍ତର କହିଛି।
ଡାକ୍ତର କହିଦଉ।
ଯେତେ ଅର୍ଜି ବଣ୍ଟିବନି।
ଅଣ୍ଟୁନି ତ କାଙ୍ଗାଳ ମୁଁ ସଦାବେଳେ।
ଶାସ୍ତ୍ର ମନା କରୁଛି ପରା, ଯା ଘରଣୀ ବେଳପୁରା ପର୍ଯ୍ୟନ୍ତ ଶଯ୍ୟାରେ ଶୋଇବ, ତା ସ୍ୱାମୀ ଯେତେ ଅର୍ଜି ବଣ୍ଟିବନି ଆଜ୍ଞା।
ମତେ ଅଣ୍ଟୁନି ସିନା, ତା ସ୍ୱାସ୍ଥ୍ୟ ଠିକ ଅଛି।
କିନ୍ତୁ ତୁ ଘରେ ଭାଇକି ମାରିବୁ।
ହଁ, ହଉ, କିଛି ଅସୁବିଧା ନାହିଁ।
ବାଙ୍କା ଲେଖିଲା ଆଗ ନାରୀ ଉଠିବ ଆଜ୍ଞା।
ଆଗ ନାରୀ।
ନାରୀ ଉଠିକି ସ୍ୱାମୀକୁ ଉଠଉଛି।
କେମିତି?
ବାଙ୍କା ମରିଗଲାଣି।
କେମିତି ଉଠେଇଲା?
ବାଙ୍କା ମରିଗଲାଣି।
ନାରୀ କେମିତି ବୁଢା ବଞ୍ଚିଛି ନା?
ଜିଇଛି ନା ଆଜ୍ଞା? ବାଙ୍କା ଜିଇଛି ନା? ବୁଢା ବଞ୍ଚିଛି ଆଜ୍ଞା।
ହଁ।
ବାଙ୍କା ମଲାଣି।
ନା କୋଉଠି?
ବାଙ୍କା ଲେଖିଲା ନା।
ହଁ, ଭଞ୍ଜଖଣ୍ଡ କୋଉଠି?
ଆଜ୍ଞା।
ତାଙ୍କ ଘର କୋଉଠି?
କୋଉଠି ବାଙ୍କା ଲେଖିଲା ନା।
କେମିତି ନାଁ ପଡୁଛି ବୋଧେ? ହଁ।
ଆଜ୍ଞା, କଳିଯୁଗରେ ଚାରି ଜଣ ମରନ୍ତିନି ପରା ଆଜ୍ଞା।
କଳିଯୁଗରେ ଚାରି ଜଣ ମରନ୍ତିନି, ଏଇଟା ଜଣାଶୁଣା।
ଚାରି ଜଣ ମରନ୍ତିନି। କିଏ କିଏ?
ଗାୟକ ମରିବେ, ବାୟକ ମରିବେ, ପାଳିଆ ଚାରୋଟି ଆମେ ବଞ୍ଚିବା।
କହିଲା?
ଚାରୋଟି ତ ଆମର, ଆମେ ପାଳିଆ ଆଉ।
ଆମେ ଗାୟକ ମରିବୁ, ବାୟକ ମରିବୁ, ତମେ ମାନେ ପାଳିଆ ଚାରୋଟି ବଞ୍ଚିବ।
ଆଜ୍ଞା। ଆମେ ଅମର ଆଉ।
କୋଉ ପୁରା କବି ଲେଖିଲେ?
ଆପଣ ଯିଏ କହିଲେ ପରା ଚାରୋଟି ଅମର ସମସ୍ତେ କହନ୍ତି।
ଆରେ କୋଉ କବି ଲେଖିଲେ କହୁନୁ?
କବି ଫବି ମୁଁ କହିପାରିବି ନା, ଆପଣ କହିଲେ ଚାରି ଜଣ ଅମର।
ଲେଖିଲେ ମାୟାଧର ମାନସିଂ।
ଚାରି ଜଣ କିଏ ସେ?
ଚାରି ଜଣ କିଏ ଅମର ଆଜ୍ଞା? ମାୟାଧର ମାନସିଂ, ଡକ୍ଟର ମାୟାଧର ମାନସିଂ ଲେଖିଲେ।
କହୁନାହାନ୍ତି, କହନ୍ତୁ।
କହିଲେ କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରି। କବିମାନେ ଅମର ଆଜ୍ଞା।
କବି, ହଁ।
ଭଞ୍ଜ ମରିଗଲେଣି।
ଆଉ?
କହୁଛି ଭଞ୍ଜ ଲେଖିଲେ।
ଭଞ୍ଜ ଲେଖିଲେ।
ଦୀନକୃଷ୍ଣ ମରିଗଲେଣି, ଦୀନକୃଷ୍ଣ ଲେଖିଲେ।
ଲେଖିଲେ, ହଁ।
କବି ସୂର୍ଯ୍ୟ ମରିଗଲେଣି।
ଆଉ?
କବି ସୂର୍ଯ୍ୟ ଲେଖିଲେ।
ଲେଖିଲେ, ହଁ।
କାଳିଦାସ ମରିଗଲେଣି।
ଆଉ?
କାଳିଦାସ ଲେଖିଲେ।
ଲେଖିଲେ ନା?
ବାଙ୍କଦାସ ମଲେଣି।
ଆଉ?
ବାଙ୍କଦାସ ଲେଖିଲେ।
ବୁଢା ବଞ୍ଚିଛନ୍ତି ସବୁ ନା?
ରୂପ ପଳେଇବ, ନା କୁଆଡେ ଯିବ?
ହଁ। ନା କୁଆଡେ ଯିବ?
କବି ଅମର।
ଏକ ଅମର।
କଳାକାର ଅମର।
କଳାକାର।
ଅକ୍ଷୟ ମହାନ୍ତି ମରିଗଲେଣି।
ନା।
ନା ଅଛି ନା ଅକ୍ଷୟ ମହାନ୍ତି?
ସିଏ ରହିବ, ଲିଭିବ କୁଆଡେ?
ଭିକାରୀ ବଳ ମରିଗଲେଣି।
ଆଜ୍ଞା।
ଭିକାରୀ ବଳ ନାଁ ଅଛି ନା ଆଜ୍ଞା?
ହଁ।
ନାଇଁ?
ହଁ ଆଜ୍ଞା।
ବଡ଼ ବଡ଼ କାମ କଳାକାର ନିର୍ଦ୍ଦନ କର।
ଆଜ୍ଞା।
ହରିନାଥ।
ହଁ।
ଆରେ ମୋ ଗୁରୁ ବିଶ୍ୱନାଥ ପ୍ରଦୋଷୀ।
ହଁ।
ରଘୁନାଥ ମରିଗଲେଣି।
ପ୍ରହ୍ଲାଦ।
ନା ଅଛି? ହଁ?
ନାଇଁ, ତମେ ଲାଇନ ଲଗେଇଲଣି, ଯାଇନ ଯେ ଲାଇନ ଲଗେଇଲ।
ହଉ, ଆରେ ବଡ଼ ବଡ଼ କଳାକାର ମରିଗଲେ ନାଁଟା ରହିବ ଆଜ୍ଞା।
ହଁ।
କବିମାନେ ଅମର।
ଆଉ?
କଳାକାର ଅମର।
ଅମର।
ଭକ୍ତମାନେ ଅମର।
ଭକ୍ତ।
ମରିଗଲା ପ୍ରହ୍ଲାଦ, ଭକ୍ତ ନାଁ ଅଛି ନା?
ନା ଅଛି ନା।
ଧ୍ରୁବ ମରିଯାଇଛି ଆଜ୍ଞା।
ଛୁଆ ଗୁଡା।
ଧ୍ରୁବ ନାଁ ଅଛି ନା?
ଛୁଆ ଗୁଡା।
ସାଲବେଗ, ମନୁ ମହାନ୍ତି ମଲେଣି, ନାଁ ଅଛି? କବିମାନେ ଅମର, କଳାକାର ଅମର, ଭକ୍ତମାନେ ଅମର।
ଅମର। ଅମର।
ଆଉ କି ଅମର? ଦେଶ ସେବକ ଅମର।
ଦେଶ ସେବକ।
ଏ ଦେଶ ପାଇଁ ଯେ ଜୀବନ ଦିଏ।
ଆରେ ବୁଆ।
ଦେଶ ହିତ ପାଇଁ ଦେଲେ ପ୍ରାଣ ବଳି, ଦେଶ ହିତ ପାଇଁ ଦେଲେ ପ୍ରାଣ ବଳି, ବଳି କିଏ ହୋଇ ତାହା ଠାରୁ ବଳି, ମରଣ ବିଜୟୀ ହୋଇ ନାହିଁ କେହି, ଜାତି ପାଇଁ କାମ କରିଯାଅ ଭାଇ।
ଲେଖିଲେ ନା, ଜାତି ପାଇଁ କଣ କାମ କରିକି ମର, ଦେଶ ପାଇଁ କାମ କର, ମରିଯା। ଦି ଜଣ କଥା କହୁଛି ଆଜ୍ଞା। ଧରମା ବାଜିଆ ନାହାନ୍ତି ଏ ଦେଶେ, ଧରମା ବାଜିଆ ନାହାନ୍ତି ଏ ଦେଶେ, ଅମର କିରତି ରାଜେ ଇତିହାସ। ତୋଳାଲା କୋଣାର୍କ ମନ୍ଦିର।
ମନ୍ଦିର।
ତୋଳିଲେ 1200 ବଢି କା ନାଁ ଅଛି ଆଜ୍ଞା? ଧର୍ମପଦ ନାଁ ଅଛି। କାହିଁକି ଅଛି?
ଦେଖ,
ଜାତି ପାଇଁ ଜୀବନ ଦେଇଦେଲା ଆଜ୍ଞା।
1200 ବଢେଇ ସେ ମରିଥାନ୍ତେ।
ହଣା ହେଇଥାନ୍ତେ 1200 ବଢେଇ। କହିଲା ମୁଁ ବଞ୍ଚିଲେ 1200 ବଢେଇ ହଣା ହେବେ।
ମରିବେ ତ।
ଜଳକୁ ଡେଇଁ ପଡ଼ିଲା ନା?
ଡେଇଁ ପଡ଼ିଲା ସମୁଦ୍ରକୁ।
କା ନାଁ ଅଛି? ଧର୍ମପଦ ନାଁ ଅଛି।
ରହିବନି।
ଜାତି ହିତ ପାଇଁ ଦେଲେ ପ୍ରାଣ ବଳି, ବଳି କିଏ ହୋଇ ତାଠାରୁ ବଳି।
ଠାରୁ ବଳି।
ଢେଙ୍କାନାଳ ବାଜିରାଉତ ଆଜ୍ଞା।
ବାଜିରାଉତ, ହଁ।
ଗୁଳି ଚୋଟରେ ମରିଗଲା ନା ଆଜ୍ଞା?
ଦେଖେଇଦେଲା ଛାତି ନା ଇଂରେଜ।
ଏତେ ଲୋକ ଢେଙ୍କାନାଳ ଆସୁଥିଲେ, ତା ନାଁ ଆଜ୍ଞା ପଡ଼ିଛି ଆଜ୍ଞା।
ଆଉ ଏମିତି ଛାତି ଦେଖେଇ।
ହଁ, ଦେଶ ସେବକ ଅମର, ଭକ୍ତମାନେ ଅମର, କଳାକାର ଅମର, କବିମାନେ ଅମର।
କବି।
ବାଙ୍କା ଲେଖିଲା ପ୍ରାଣ ଧନ ହେ। ନାରୀ ସ୍ୱାମୀକୁ ଉଠଉଛି, ଉଠିକି ଆଗ ନାରୀ ଉଠିବ ଆଜ୍ଞା। ବାଙ୍କା ଲେଖିଛି ପରା, ପ୍ରାଣ ଧନ ହେ, ଜୀବ ଧନ ହେ, ଏ କର ଧରୁଛି କର।
କଣ
ପ୍ରାଣଧନ ଉଠ, ରାତି ପାଇଲା। ଲକ୍ଷଣ ଜଣା ପଡ଼ିଲା। କାକର ହେଲା ବାତ, କାକର ସୁତରୁତ। ବାଙ୍କା ମୋଟେ ପାଠ ପଢିନି ଆଜ୍ଞା।
ମୂର୍ଖ।
ନିହାତି ମୂର୍ଖ ବାଙ୍କା। କେମିତି ଲେଖିଲା କହିଲେ ଆଜ୍ଞା?
ସେ ଲେଖା।
ଏଇଟା ଈଶ୍ୱରଙ୍କ ଆଶୀର୍ବାଦ ଆଜ୍ଞା।
ଆଉ
ଏଇଟା ଈଶ୍ୱରଙ୍କ ଆଶୀର୍ବାଦ ବାଙ୍କା ନା।
ଠିକ ତ।
ବାଙ୍କା ଲେଖିଛି ପରା, କାକର ହେଲା ବାତ, କାକର ସୁତରୁତ, କାକର କର ଅସ୍ତ ହେଲେ କର ଧରୁଛି କର। ଏଥିପାଇଁ କାକର ହେଲା ବାତ କହିଲୁ କଣ କାକର ହେଲା ବାତ କବି କାହିଁ ଲେଖିଲେ?
ଆଜ୍ଞା। ଏଇଟା ସ୍ୱାମୀ ସ୍ତ୍ରୀ ଶୋଇଥିଲେ ତ, ସ୍ତ୍ରୀ ସ୍ୱାମୀ କି କହୁଛି କାକର ବାତ ହେଲା। ମାନେ ହେ ସ୍ୱାମୀ, ମୋର ଯୋଉ ବାତ ଜର ଥିଲା, ଦେହ ଟେନସନ ଥିଲା।
ଆରେ ବାহ, ଆରେ ବାତ କାକର ହେଲା।
ଏ ବାତଟା
ବାତ ମାନେ ପବନ, କାକର ମାନେ ଥଣ୍ଡା। ରାତି ପାଇଲା, ଥଣ୍ଡା ପବନ ବହିଲା।
ବାତ ମାନେ ପବନ।
କାକର ହେଲା, ହଁ, ବାତ ମାନେ ପବନ ନା ଆଜ୍ଞା।
ମୁଁ କହିଲି ଯୋଉ ଆଣ୍ଠୁ ଗଣ୍ଠି ଯୋଉ।
ନାଇଁ ନାଇଁ, କାକର ହେଲା ବାତ, କାକର ସୁତ ଋତ।
କାକର ସୁତ।
କାକ ମାନେ କାଉ, ସୁତ ମାନେ କୋଇଲି, ଋତ ମାନେ ସୋନା ଆଜ୍ଞା। ରାତି ପାଇଲା, କୋଇଲି ସୋନ କଲା। ଆରେ କାକର କର ଅସ୍ତ ହେଲେଣି।
କାକର କର।
କର ମାନେ କିରଣ, କାକର ମାନେ ଥଣ୍ଡା। ଥଣ୍ଡା କିରଣ କାହାଙ୍କର? ଚନ୍ଦ୍ରଙ୍କର। ଚନ୍ଦ୍ର ଅସ୍ତ ହେଇଗଲେଣି।
ଚନ୍ଦ୍ର ଅସ୍ତ ହେଇଗଲେଣି।
ରାତି ପାଇଲା ଆଜ୍ଞା।
ରାତି ପାଇଲାଣି।
ବାଙ୍କେ ଲେଖିଲା କମଳରେ କମଳ ଫୁଟିଲେ। ବାଙ୍କେ ଲେଖିଲା କମଳରେ କମଳ ଫୁଟିଲେ, କମଳ ମୁଖୀ ସ୍ନାନେ ଗଲେ, କର ଧରୁଛି କର। ସେତେବେଳେ କବି ନା ଦେଖିଲେ କମଳରେ କମଳ ଫୁଟିଲେଣି।
କମଳରେ କମଳ।
ଅର୍ଥ କଣ କଲୁ? କମଳରେ କମଳ ଫୁଟିଲେଣି।
ସେ ଯୋଉ ବାତ ଜର ହଉଥିଲା, ଡବଲ କମଳ ଆଣିଦେଲେ ନା।
ଆରେ କମଳ ମାନେ ଜଳ, କମଳ ମାନେ ପଦ୍ମ।
ଜଳ। ପଦ୍ମ।
ଜଳ ଥିବା ଜାଗାରେ ପଦ୍ମ ଫୁଟିଲେଣି ଆଜ୍ଞା।
ଫୁଟିଲେଣି।
କମଳରେ କମଳ ଫୁଟିଲେଣି। ଆରେ କମଳମୁଖୀ ସ୍ନାନ ଗଲେଣି। ରାତି ପାହିବାରୁ କମଳମୁଖୀ ନାରୀ ମାନେ ସ୍ନାନ କରିବାକୁ ବାହାରିଲେଣି। ବାଙ୍କା ଭାଷେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର, ବାଙ୍କା ଭାଷେ ଶଙ୍କର, ଆଉ ସେବକାନି ଶଙ୍କରେ ଦେଲେଣି। କର ଧରୁଛି କର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।